ପ୍ରିୟ ଦର୍ଶକ ବନ୍ଧୁ, ବାସ୍ତୁ ଆଣ୍ଡ ମେଡ଼ିକାଲ ଆଷ୍ଟ୍ରୋଲୋଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ଡକ୍ଟର ବିନୋଦ କୁମାର ନନ୍ଦୀ। ଦର୍ଶକ ବନ୍ଧୁ, ପୂର୍ବ ଅଧ୍ୟାୟମାନଙ୍କରେ ପୂର୍ବରୁ ଆମେ ଦେଇଥିଲେ କାଳପୁରୁଷର ପ୍ରଭାବ। ଏବେ ଆମେ ପୂର୍ବ ଅଧ୍ୟାୟ ଆଉ ଗୋଟିଏ ଅଧ୍ୟାୟରେ ଆମେ ଦେଇସାରିଛନ୍ତି କାଳପୁରୁଷ କାଳସ୍ତ୍ରୀର ପ୍ରଭାବର ଦ୍ୱିତୀୟ କାରଣ ପାର୍ଟ 2। କେଉଁ କାରଣରୁ ହୁଏ? ଆମର ଗୋଟିଏ କାରଣ ଆମେ ଯାଇଛନ୍ତି ଗ୍ରହ ନକ୍ଷତ୍ର ଉପରେ ଆମେ ଯାଇଛନ୍ତି, ଗ୍ରହ ନକ୍ଷତ୍ର ଦୋଷରୁ କିପରି ପ୍ରକାର ରୋଗ ସୃଷ୍ଟି ହୁଏ। ଦ୍ୱିତୀୟରେ ଆମେ ଦେଇଛନ୍ତି ବାସ୍ତୁ ଅନୁସାରେ ବାସ୍ତୁର କେଉଁ ପ୍ରକାର ଦୋଷ ରହିଲେ ବା କି ପ୍ରକାର ରହିଲେ ଏଇ କାଳପୁରୁଷ କାଳସ୍ତ୍ରୀର ପ୍ରଭାବ ଆପଣଙ୍କ ଶରୀର ପରିବାର ଉପରେ ଏବଂ ଆମ ସମସ୍ତ ପ୍ରତିବେଶୀଙ୍କ ଉପରେ ତାର ପ୍ରଭାବ କେମିତି ପଡ଼େ। ସାଧାରଣତଃ ମୁଁ ଆପଣଙ୍କୁ କହିଲି ତାର ଲକ୍ଷଣ ହେଉଛି ଆପଣଙ୍କର ଶୁକ୍ରାଣୁଜନିତ ଦୋଷ, ଯେଉଁଟାକି ଧାତୁଜନିତ ଦୋଷ, ଏବଂ ଏଇ ଧାତୁ ଦୋଷ ଦ୍ୱାରା ପିଲାମାନଙ୍କର ସ୍ମୃତିଶକ୍ତି, ମେଧାଶକ୍ତି, ଯେଉଁଟାକି ମନେ ରଖିବା ଶକ୍ତି, ଆମେ ପିଲାକୁ ପାଠ ପଢ଼ିବା ପାଇଁ ପ୍ରେସର ଦେଉଛେ, ବାଡ଼ଉଛେ, ପିଟୁଛେ, ସବୁ କରୁଛେ, ଭଲ ଟ୍ୟୁସନ୍ ଦେଉଛେ, ଭଲ ସ୍କୁଲ ଦେଉଛେ, ଭଲ ଏ କରୁଛେ, କିନ୍ତୁ ପିଲା ଅନ୍ୟମନସ୍କ ଏବଂ ବିଚଳିତ ରହୁଛି, କଥା ମାନୁନି, ସବୁବେଳେ ଗୋଟେ ପ୍ରକାର ମାନେ ଦୁର୍ବଳ ଅବସ୍ଥାକୁ ଆସିଯାଉଛି, ନର୍ଭସ୍ ଅବସ୍ଥାକୁ ଆସିଯାଉଛି, ମାନେ ଭୟଭୀତ ଅବସ୍ଥାକୁ ଆସିଯାଉଛି। କାହିଁକି? କାରଣ ୟାର ଗୋଟିଏ କାରଣ ହେଉଛି ଆଜ୍ଞା ଆପଣଙ୍କର ଧାତୁ। ଧାତୁଟା ବିଭିନ୍ନ କାରଣରୁ ଆଜ୍ଞା ସୃଷ୍ଟି ହୁଏ। ଆପଣଙ୍କର ଗ୍ରହଜନିତ ରୋଗ ମୁଁ ଆପଣଙ୍କୁ କହିଛି, ପ୍ରାରବ୍ଧର ପୂର୍ବଫଳ, ପ୍ରାରବ୍ଧ କର୍ମଫଳ ବା ବର୍ତ୍ତମାନ ଯେଉଁ ସ୍ଥିତି ରହୁଛି, ବର୍ତ୍ତମାନ ଯେଉଁ ବାସ୍ତୁର ଦୋଷ ଦ୍ୱାରା ଆମେ କହିସାରିଛନ୍ତି। ବର୍ତ୍ତମାନ ଆମେ କହିବା ଆପଣମାନଙ୍କର ଆମେ ଯେଉଁ ଜାତିରେ ଚଳନି ରହୁଛି, ଆମ ପରିବେଶ ଅନୁସାରେ ଆମେ କି ପ୍ରକାର ପରିବେଶ ଅନୁସାରେ ରହୁଛନ୍ତି, କି ପ୍ରକାର ଆମେ ଖାଦ୍ୟ ଖାଉଛନ୍ତି, କି ପ୍ରକାର ବସ୍ତ୍ର ଆମେ ପିନ୍ଧୁଛନ୍ତି, ଆଉ କି ପ୍ରକାର ନଗ୍ନତା ଆଉ ଯେଉଁ ଅଶ୍ଳୀଳତା ଆମେ ଆମ ଭିତରକୁ ଆଣୁଛନ୍ତି। କାରଣ ବର୍ତ୍ତମାନ ତ ଦେଖନ୍ତୁ, ଛୋଟ ଛୁଆ, ଗୋଟେ 3 ବର୍ଷର ଛୁଆକୁ ମୁଁ ଦେଖୁଥିଲି ଏଇ ଟ୍ରେନରେ ଗଲାବେଳେ, ସେ ମୋବାଇଲଟାକୁ ଧରେଇ ଦିଅନ୍ତି, ସେ ଆଉ କାନ୍ଦିବା ଦରକାର ନାହିଁ, ସେ ଆଜ୍ଞା ମୋବାଇଲଟା ଧରିକି ସେ ଟିପିଲାଣି, 3 ବର୍ଷର ଛୁଆ। ତେଣୁ ସେଇଟା ଚିନ୍ତା କରନ୍ତୁ, ଯଦି ଏବେଠାରୁ ସେ ନଗ୍ନତା ଯେଉଁ ଟିଭିରେ ବର୍ତ୍ତମାନ ଯେଉଁ ଆପଣଙ୍କର ୟୁଟ୍ୟୁବରେ ଯେଉଁ ପ୍ରକାର ନଗ୍ନତା ଆସୁଛି, ଆପଣ ନ କହିବା ଭଲ, ଆପଣମାନେ ନିଶ୍ଚୟ ତାକୁ ଅନୁଭବ କରୁଥିବେ। ଯଦି ଗୋଟେ କିଶୋରୀ ଛୁଆ ଯଦି ସେଇ ନଗ୍ନତାକୁ ଦେଖେ, ତାର ମାନସିକ ସ୍ତର କ'ଣ ରହିବ? ତାକୁ କେହି ବିରୋଧ ବି କରୁନାହାନ୍ତି, କାରଣ ନିଜକୁ ଖରାପ ଲାଗୁଛି ଆଜ୍ଞା। ଟିଭି ତ ଦୂରର କଥା, ଟିଭିଟା ଆଉ ବର୍ତ୍ତମାନ କେହି ଦେଖୁନାହାନ୍ତି। ବର୍ତ୍ତମାନ ପ୍ରାୟ ଘରେ 3-4ଟା ଲେଖା ମୋବାଇଲ ହେଇଯାଉଛି, ସମସ୍ତେ ବସିକି ଇଏ କଲେ, ଯଦି ଛୁଆ କାନ୍ଦିଲା ତାକୁ ମୋବାଇଲଟା ଧରାଇଦେଲେ, ସେ ତାର ବସିକି ଟିପି ଟୁପୁ ଟିପି ଟୁପୁ କ'ଣ ଟିପୁଛି ସେ ତାର ଜାଣିଥିବ। ତେଣୁ ସାଧାରଣତଃ ଜ୍ଞାନ ମ୍ୟାଚୁର୍ଡ଼ ଏଜ୍ ଆସିଗଲା ପରେ ତାର ମାନସିକ ସ୍ତରଟା କେମିତି ରହିବ ଯେତେବେଳେ ତାର ପ୍ରାପ୍ତ ବୟସ ଆସିଯିବ? ଆମେ ଜାଣିଥିଲେ 20 ବର୍ଷ 25 ବର୍ଷ ପର୍ଯ୍ୟନ୍ତ ଆମେ ଏ ବିଷୟରେ ଧାରଣା ନଥିଲା। ଏଇ ଯେଉଁ ପ୍ରାପ୍ତ ବୟସ ପରେ ଏଇ ଯେଉଁ ପ୍ରକାର ସମାଜ ଆସ, ଏଇଟା କେବେ ଧାରଣା ନଥିଲା, କିନ୍ତୁ ଆମର ପରିବେଶ ଆମକୁ ନଷ୍ଟ କରିଦେଉଛି। ତେଣୁ ଅଶ୍ଳୀଳତା ଏବଂ ନଗ୍ନତା ଇଏ ଏକ ପ୍ରକାର ଦୋଷଯୁକ୍ତ ରହିଯାଉଛି ଆଜ୍ଞା, ଯାହାକି ତାକୁ ଭାବି ଅନୁକରଣ କରି ଏବଂ ତା ମାଧ୍ୟମରେ କିଛିଟା ଆମେ ଯେଉଁଟାକି ହସ୍ତମୈଥୁନ ବିଭିନ୍ନ ପ୍ରକାର ପ୍ରକ୍ରିୟା ମାଧ୍ୟମରେ ଆମେ ଧାତୁକୁ ନଷ୍ଟ କରୁଛେ। ଇଏ ଗୋଟିଏ ହେଲା ପ୍ରଥମ କାରଣ। ଦ୍ୱିତୀୟ କାରଣ ଆପଣଙ୍କର ପରିବେଶ, ଯେଉଁ ଟାଇପ୍ର ଲୋକଙ୍କ ପରିବେଶ ଭିତରେ ଆପଣ ମିଶିବେ, ଯେଉଁଭଳି ଲୋକଙ୍କ ସଂସ୍ପର୍ଶକୁ ଆସିବେ, ଜଣେ ଯଦି ସତ୍ ଗୁରୁ ବା ଗୁରୁଜନଙ୍କର ଆଶୀର୍ବାଦ, ଗୁରୁଜନଙ୍କ ପାଖରେ ସାନ୍ନିଧ୍ୟ ଲାଭ କରି ଗୁରୁଜନଙ୍କର ନିକଟବର୍ତ୍ତୀ ହୁଅନ୍ତି, ତାହେଲେ ସେ ଦିଗରେ ନିଶ୍ଚିତ ଭାବରେ ସେ କେବେ କୌଣସି ବିପଥଗାମୀ ହେବାର ପରାମର୍ଶ ଦେଇନଥାନ୍ତି। ଯଦି ସଙ୍ଗ ଦୋଷ, ଯଦି କୌଣସି ସଙ୍ଗ ଦୋଷ ଭିତରେ ଆପଣ କୁସଙ୍ଗ ଯଦି କଲେ, ସତ୍ସଙ୍ଗ ନ କରି ଯଦି କୁସଙ୍ଗ କଲେ, ତାହେଲେ କୁସଙ୍ଗର ପ୍ରଭାବ ନିଶ୍ଚିତ ଆପଣଙ୍କ ଉପରେ ପଡ଼ିବ ଆଜ୍ଞା। ଦେଖା ଶିଖା ଓଡ଼ିଶା। ତେଣୁ ଇଏ ଗୋଟିଏ କାରଣ ଆଜ୍ଞା। ତେଣୁ ୟା ପ୍ରତି ମଧ୍ୟ ଯତ୍ନବାନ ହେବା ନିହାତି ଦରକାର। ପିଲାମାନଙ୍କୁ ମଧ୍ୟ ଯତ୍ନବାନ କରନ୍ତୁ, ନିଜେ ଯତ୍ନବାନ ହୁଅନ୍ତୁ, ଅନ୍ୟକୁ ଯତ୍ନବାନ ହେବାର ପରାମର୍ଶ ମଧ୍ୟ ଦିଅନ୍ତୁ। ତେଣୁ ଯେଉଁପରି ସଙ୍ଗ କରିବେ ଆପଣ ସେଇ ଫଳ ପାଇବେ ଆଜ୍ଞା। ତାପରେ ଆଉ ଗୋଟିଏ ରହିଲା ଆଜ୍ଞା ଆମର ବସ୍ତ୍ର। ଆଗରୁ କାଟି ଖାଅ, କୁଟି ଖାଅ, କାଟି ପିନ୍ଧ, ଆପଣ ମହାତ୍ମା ଗାନ୍ଧୀଙ୍କର ବାଣୀ ଥିଲା। ଆଗରୁ ସୂତି ବସ୍ତ୍ର ଥିଲା, ସୂତା ଆମେ ଧୋତି, ଗାମୁଛା ବା ପାଇଜାମା ଗୋଟେ ପିନ୍ଧୁଥିଲେ। ବର୍ତ୍ତମାନ ଯେଉଁ ପ୍ରକାର ରେଶମୀ ଆମେ ବ୍ୟବହାର କଲେଣି, ଝୋଟ, ଲାଇଲନ୍, ପ୍ଲାଷ୍ଟିକ୍, କୁହନ୍ତୁ ଶରୀର ଉପରେ ତାର ପ୍ରଭାବ କେମିତି ପଡ଼ିବ? ତେଣୁ ଶରୀରକୁ ଆପଣ ଯେତିକି ଉତ୍ତେଜିତ କରିବେ, ଶରୀରକୁ ଯେତିକି କମଜୋରି କରିବେ, ସେତିକି ପ୍ରଭାବ ନିଶ୍ଚିତ ଧୀରେ ଧୀରେ ଆଜ୍ଞା ପ୍ରଭାବ ପଡ଼ିବ ଆପଣ ଧାତୁ ଉପରେ ଆଜ୍ଞା। ସବୁ ରୋଗର ସୃଷ୍ଟି ହେଉଛି ଆଜ୍ଞା ଧାତୁ। ଆପଣ ଯଦି ଧାତୁ ଷ୍ଟ୍ରଙ୍ଗ ଅଛି, ତାହେଲେ ଆପଣଙ୍କ କୌଣସି ରୋଗ ଆପଣଙ୍କ ପାଇଁ କ୍ଷତିକାରକ ନୁହେଁ। ମୁଁ ଆପଣ 100 ସତକୁ ସତ ଗ୍ୟାରେଣ୍ଟି ଦେଇ କହିବି। ଗୋଟିଏ ହେଲା ଧାତୁ, ଗୋଟିଏ ହେଲା ଆମର ଆଉ ଖାଦ୍ୟପେୟ ଉପରେ। ଆଜିର ଆମେ ଯେଉଁ ଖାଦ୍ୟ ଖାଉଛେ, ସହଜେ ତ ଆମେ ସାର ଖାଉଛେ, ବିଷ ଖାଉଛେ, ତେଣୁ ଆମ ଶରୀର ଉପରେ ରୋଗ ସୃଷ୍ଟି ହେବ। ଆଉ ବେଶୀ ରୋଗ ସୃଷ୍ଟି ହେବ କେଉଁଟା ଜାଣିଛନ୍ତି? ଧାତୁ, ଗ୍ୟାସ୍ ଏବଂ ହାର୍ଟ, ଲିଭର, ଲଙ୍ଗସ୍, ସୁଗାର, ଆଉ ଗୋଟେ ହେଲା ଆପଣଙ୍କର ନର୍ଭ ସିଷ୍ଟମ୍। କାରଣ ଏଗୁଡ଼ାକ ବ୍ଲକ୍ ହେଇଯିବ ଆଜ୍ଞା।
କାରଣ ବର୍ତ୍ତମାନ ଆମେ ବିଜ୍ଞାନ ଯେତିକି ଅଗ୍ରଗତି କରିଛି, ମୁଁ ଆପଣଙ୍କୁ ଦେଇଛି ଆଜ୍ଞା, ପୂର୍ବ ଅଧ୍ୟାୟ ମାନଙ୍କରେ ଆପଣ ଦେଖିବେ, ପରିବେଶ ଆମ ସ୍ୱାସ୍ଥ୍ୟ ଉପରେ ମୁଁ ଦେଇଛି ଆଜ୍ଞା, ତାକୁ ନିଶ୍ଚିତ ଭାବରେ ଦେଖନ୍ତୁ। ଆପଣଙ୍କର ଖାଦ୍ୟ ଉପରେ ବିଶେଷ ଭାବରେ ରହୁଛି। ଆପଣଙ୍କର ଯେଉଁ ପ୍ରକାର ସୁଷମ ଖାଦ୍ୟ ଆପଣ କହିବେ, ଆପଣ ଯାହା ବି ଖାଆନ୍ତୁ, ମାଛକୁ ଆପଣ ଦେଖନ୍ତୁ ଯେଉଁ ପ୍ରକାର ଆସୁଛି, ସେଥିରେ ଫର୍ମାଲିନ୍ ଦିଆଯାଉଛି, ଯେଉଁଟାକି ଆମେ ମଣିଷମାନଙ୍କୁ ଆଜ୍ଞା 10 ମାନେ ମାସ ମାସ ଧରି ବଞ୍ଚେଇ ତେଜା ରଖିବା ପାଇଁ, ଶରୀରକୁ ତେଜା ରଖିବା ପାଇଁ ସେଥିରେ ଆଜ୍ଞା ମାଛକୁ ଦିଆଯାଉଛି। ଏମିତିକି ପରିବା ଉପରେ ମଧ୍ୟ ତା'ର ପ୍ରଭାବ ବିସ୍ତାର ହେଉଛି ଆଜ୍ଞା। ଯେଉଁ ପ୍ରକାର ହରମୋନ୍ ଦିଆଯାଉଛି ତାକୁ ନ କହିବା ଭଲ। କାରଣ ଆଜିର ଏଡ଼ିଟିଏ ପୋକ ବାଇଗଣ ସେ ଏତେ ବଡ଼ଟା, ଏଡ଼ିଟିଏ ଫୁଲି ସେ ହେଇଥିବ ଏତିକି ବଡ଼। ତେଣୁ ଏଇ ଯେଉଁ ସବୁ ଜିନିଷ ରହୁଛି ଆଜ୍ଞା, ଯାହାକୁ ଆମେ ଖାଉଛନ୍ତି, ସେ ଆଜ୍ଞା ପ୍ରକୃତ ମାନେ ବିଷାକ୍ତ ଖାଦ୍ୟ। କାରଣ ଆମେ କରିପାରିବେନି, କାରଣ ଆମ ବିଜ୍ଞାନ ଯେତିକି ଅଗ୍ରଗତି କରୁଛି, ଆମେ ସେତିକି ନିମ୍ନଗାମୀ ହେଉଛନ୍ତି ଆଜ୍ଞା, ଆଉ ସେତିକି ଆମେ ରୋଗ କଷ୍ଟରେ ପଡ଼ୁଛନ୍ତି। କାହିଁକି ନା ଆମେ ଗାଁ ଛାଡ଼ି ସହରକୁ ଆସିଲେ ସଭ୍ୟତାର ମଧୁର୍ଯ୍ୟକୁ ଲାଭ, ମାନେ ମଧୁତାକୁ ଲାଭ କରିବା ପାଇଁ। କାହିଁକି ନା ଗାଁ ଗହଳିରେ ଧୂଳି ମାଟି, ଚାଷବାସ, ବାଡ଼ି ବଗିଚା ଛାଡ଼ି କେମିତି କୋଟ୍ ବୋଟ୍ ସୋଟ୍ ପିନ୍ଧି କେମିତି ଭଲ ଆଭିଜାତ୍ୟରେ ଆମେ ପିଲାମାନଙ୍କୁ ରଖିବା, ପିଲାମାନଙ୍କୁ କେମିତି ଭଲ ପାଠ ପଢ଼ାଇବା, କେମିତି ଭଲ ମଣିଷ କରିବା, ଆମେ ସେ ଦିଗରେ ଯାଉଛନ୍ତି ସତ୍ୟ, ଅଗ୍ରଗତି ହେଉଛି ସତ୍ୟ, କିନ୍ତୁ ଆମ ଶରୀର ଦିନକୁ ଦିନ ତଳିତଳାନ୍ତ ହେଉଛି ଆଜ୍ଞା। ଦେଖନ୍ତୁ, ସେତେବେଳେ 100 ବର୍ଷ, 120 ବର୍ଷ ମୁଁ ଦେଖିଛି ମୋ ପିଲାବେଳର କଥା, ଏବେ ବି ମଧ୍ୟ ସେ ବୟସର ଲୋକ ବି ବଞ୍ଚିଛନ୍ତି ଆଜ୍ଞା। କିନ୍ତୁ ଆମ ବୟସଟାକୁ ଚିନ୍ତା କରନ୍ତୁ, ମୋ ସାଙ୍ଗମାନେ ଏବେ ବି ମଧ୍ୟ 3 ଜଣ ସାଙ୍ଗ ଏଇ ମାସ ଭିତରେ ଆଜ୍ଞା ଯାଇଛନ୍ତି। ତା ତଳ ବୟସ ମଧ୍ୟ ମୋ ସାନ ଭାଇ ଭଳି ବୟସ ମଧ୍ୟ ଯାଇସାରିଲେଣି ଆଜ୍ଞା। କେମିତି ୟା ପରେ ଆମ ପିଢ଼ି ତ ଆମେ ଯାହାହେଲେ ବି 60ରୁ 70 ବର୍ଷ ଟାଣି ନେଇପାରିବା ଭଳି ଜଣାପଡ଼ୁଛି, କିନ୍ତୁ ୟା ପର ପିଢ଼ି, ଆମ ପୁଅ ନାତି, ପୁଅ ନାତି, ବଣନାତି ପିଢ଼ି ଦେଖନ୍ତୁ ଆଜ୍ଞା, ଯେଉଁଭଳି ପରିବେଶ ଆମେ ଯାଉଛନ୍ତି, ଅଗ୍ରଗତି କରୁଛନ୍ତି ସତ, କିନ୍ତୁ ସେତିକି ଅଧପତନ ଆମେ ହେଉଛେ। ତେଣୁ ଖାଦ୍ୟ ଉପରେ ମଧ୍ୟ କିଛି ନିୟନ୍ତ୍ରଣ ରହିବା ନିହାତି ଦରକାର। ଆମେ ଯେଉଁ ପ୍ରକାର ଖାଦ୍ୟ ଖାଇବା, ଗାଈ ଘିଅ ତ ଦୁର୍ମୂଲ୍ୟ, କ୍ଷୀର ତ ଦୁର୍ମୂଲ୍ୟ, କ'ଣ ଖାଇବା ଆଜ୍ଞା? ପୁଷ୍ଟିସାର କେଉଁଠି ମିଳିବ? ମାଛ ମାଂସ ତ ମୁଁ ଆପଣଙ୍କୁ କହିଲି, ବର୍ତ୍ତମାନ ସବୁ ଜାଗାରେ ହାଇବ୍ରିଡ଼। ତେଣୁ ସେଇ ହାଇବ୍ରିଡ଼ ଖାଇବା ଦ୍ୱାରା ଆପଣଙ୍କର ପ୍ରଥମ ହେଲା ଗ୍ୟାଷ୍ଟ୍ରିକ୍, ଦ୍ୱିତୀୟ ହେଲା ଆମର ଉପବାସ, ଠିକ୍ ଟାଇମ୍ରେ ଆମେ ଖାଇପାରୁନାହାନ୍ତି। ସକାଳୁ ଖାଇବା ଖାଦ୍ୟ ଆମେ ଖାଉଛନ୍ତି ସନ୍ଧ୍ୟା 5ଟାରେ। ବହୁତ ଗୁଡ଼ିଏ ଖାଦ୍ୟ ଆମେ ଅଖାଦ୍ୟ ବି ଖାଉଛେ, ଯେଉଁଟାକି ମଦ, ମାଂସ, ଏସବୁ ବିଭିନ୍ନ ପ୍ରକାର ସ୍ଥିତି। ତେଣୁ ତାର ମଧ୍ୟ କିଛି ପ୍ରଭାବ ଆମ ଶରୀର ଉପରେ ପଡ଼ୁଛି ଆଜ୍ଞା। ଏହାଦ୍ୱାରା ଆପଣଙ୍କର ମୁଖ୍ୟ ହେଲା ଆଜ୍ଞା ଆମ ଶରୀର ଉପରେ ହେଲା ପେଟ, ଯେଉଁ ଆମେ ଖାଦ୍ୟ ନଳୀ ଆମର ରହୁଛି, ପେଟ ଗରମ, ଗ୍ୟାସ୍, ପେଟ ଗରମ ଗ୍ୟାସ୍ ହେଲେ ଆଜ୍ଞା ଧାତୁ ଦୋଷ ନିଶ୍ଚିତ ଭାବରେ ସୃଷ୍ଟି ହେବ, ହାର୍ଟ ନିଶ୍ଚିତ ଭାବରେ ବାହାରିବ, ସୁଗାର ନିଶ୍ଚିତ ଭାବରେ ବାହାରିବ, ଲିଭର ନିଶ୍ଚିତ ଭାବରେ ଆଫେକ୍ଟିଭ ହେବ, ଲଙ୍ଗସ୍ ନିଶ୍ଚିତ ଭାବରେ ଆସିବ। ଆପଣ ମଣିପୁରମ ଚକ୍ର, ସ୍ୱାଧିଷ୍ଠାନ ଚକ୍ର, ଏହାର ପ୍ରଭାବ ବହୁ ମାତ୍ରାରେ ବଢ଼ିଯିବ ଆଜ୍ଞା। ହାର୍ଟ ଚକ୍ର ଇଏ ବି ମଧ୍ୟ ଆଜ୍ଞା ପ୍ରଭାବିତ ହେବ। ଦେଖନ୍ତୁ, ଛାତି ପେନ୍ କରିବା, ମୁଣ୍ଡ ବୁଲେଇବା, ବସି ବସି ଦେହ ହାତ ଦୁର୍ବଳ ହେଇଯିବା, ଗୋଡ଼ ହାତ ଷ୍ଟିକ୍ କରିଯିବା, ନର୍ଭ ବ୍ୟାକ୍ ପେନ୍ ବଢ଼ିବା, ସବୁବେଳେ କମର ଏବଂ ଗୋଡ଼ ହାତ ଯେଉଁ ଯନ୍ତ୍ରଣା ରହିବା, ପାଦ ପେନ୍ ରହିବା, ଏହାର ମୁଖ୍ୟ କାରଣ ହେଉଛି ଆଜ୍ଞା ଧାତୁ। ଏବଂ ମାଆମାନଙ୍କର ମାସିକ ଋତୁର ଅନିୟମିତତା ରହିବା, ଆଖି ଦୃଷ୍ଟି କମିବା, ସ୍ମୃତିଶକ୍ତି କମିଯିବା। ତେଣୁ ଏହା ଶରୀର ଉପରେ ବହୁ ପ୍ରକାର ପ୍ରଭାବ ପଡ଼େ ଆଜ୍ଞା। ତେଣୁ ବସ୍ତ୍ର ଏବଂ ଖାଦ୍ୟ, ଆମେ ଯଦି ଗରମ ବସ୍ତ୍ର, ରେଶମ ବସ୍ତ୍ର, ଯେଉଁ ଲାଇନଲ୍ ଝୋଟ ପ୍ଲାଷ୍ଟିକ୍ ଯଦି ପିନ୍ଧିକି ବୁଲିବା, ସୌକିନ ଆଜିର ସଭ୍ୟତା ଯୁଗରେ ତ ଆମେ ସେଇଟା କରୁଛନ୍ତି। ଆଉ ଗୋଟେ ହେଲା ସୁନା ରୂପା ଧାତୁ, ଆଉ ଅରିଜିନାଲ୍ ପିନ୍ଧୁଛନ୍ତି। ଆଉ ସୁନା ଭରି ହେଲାଣି ଆଜ୍ଞା 80,000 ଟଙ୍କା। ଏଠି ଆଜ୍ଞା କ'ଣ ଆପଣ ସୁନା ବ୍ୟବହାର କରିବେ? ରୂପା ଆଜ୍ଞା 100କୁ ପରେ ଆସିଲାଣି ଗ୍ରାମ। ତେଣୁ ବର୍ତ୍ତମାନ ଗୋଟିଏ ଜିନିଷ ରହୁଛି, ଆପଣଙ୍କର ସ୍ୱାସ୍ଥ୍ୟକୁ କଣ୍ଟ୍ରୋଲ କରିବାକୁ ହେଲେ ଆମେ ଯେଉଁ ପରିବେଶ ଭିତରେ ରହୁଛେ, ତେଣୁ ପରିବେଶକୁ ସ୍ଥିରତା କରିବାକୁ ହେଲେ ଆମେ ଯେଉଁ କସ୍ମେଟିକ୍, ଯେଉଁ ପ୍ଲାଷ୍ଟିକ୍ କାଚ ଆମେ ବ୍ୟବହାର କରୁଛେ, ପ୍ଲାଷ୍ଟିକ୍ କାଚ ବ୍ୟବହାର କରୁଛେ, ତାଠାରୁ ମଧ୍ୟ ଦୂରରେ ରହିବା ନିହାତି ଦରକାର। ଆମର ବସ୍ତ୍ର ଆଭୂଷଣକୁ ମଧ୍ୟ ନିୟନ୍ତ୍ରଣ କରିବା ଦରକାର, ଆମ ଖାଦ୍ୟକୁ ଆମେ ନିୟନ୍ତ୍ରଣ କରିବା ଦରକାର, ତାହେଲେ ଯାଇ ଆମ ଶରୀର ସ୍ୱାସ୍ଥ୍ୟ ସ୍ଥିର ରହିବ। ତେଣୁ ଏଇ ଯେଉଁ କାଳପୁରୁଷ କାଳସ୍ତ୍ରୀର ଯେଉଁ ପ୍ରଭାବ ରହୁଛି, ଇଏ ଏକ ଶୁକ୍ରାଣୁଜନିତ, ମୁଁ ପୂର୍ବରୁ କହିଛି, ଏବେ ମଧ୍ୟ କହୁଛି, ଇଏ ଏକ ଶୁକ୍ରାଣୁଜନିତ ରୋଗ। ତେଣୁ କେଉଁ କାରଣରୁ ଏଇଟା ବେଶୀ ବିସ୍ତାର, କାୟ ବିସ୍ତାର କରୁଛି, ତାକୁ କେବଳ ତର୍ଜମା କରିପାରିବେ ଜଣେ ବାସ୍ତୁବିତ୍, ଜ୍ୟୋତିର୍ବିଦ ଆଜ୍ଞା। ତାକୁ ସାଧାରଣ ଜ୍ୟୋତିଷ ବନ୍ଧୁମାନେ ଯେ କହିଦେବେ ଏଇଟା ସମ୍ଭବ, ତାହା ନୁହେଁ ଆଜ୍ଞା। କାରଣଟା ପ୍ରଥମେ ଜାଣିବା ଦରକାର, କେଉଁ କାରଣ ଅଛି ସେ ବିଷୟରେ ଆପଣ ଜାଣିଲା ପରେ ପରିବେଶ ନିୟନ୍ତ୍ରଣ କରିବା ଦାୟିତ୍ୱ ଆପଣଙ୍କ ହାତରେ, ଆମ ହାତରେ ନୁହେଁ ଆଜ୍ଞା। କିନ୍ତୁ ଆମେ ଜାଣିବୁ ଯେ ଏଇ କାରଣ ଯୋଗୁଁ ଆପଣଙ୍କର ରହୁଛି, ତେଣୁ ସେଇ କାରଣଟାକୁ ମଧ୍ୟ ସତର୍କ ରହିବା ନିହାତି ଆବଶ୍ୟକ। ତେଣୁ ସର୍ବପ୍ରଥମେ ଆପଣଙ୍କ ଖାଦ୍ୟକୁ ମଧ୍ୟ ନିୟନ୍ତ୍ରଣ କରିବା, ଆମର ଯେଉଁ ପରିବେଶ ରହୁଛି, କୁସଙ୍ଗ ରହୁଛି, ତାକୁ ମଧ୍ୟ ନିୟନ୍ତ୍ରଣ କରିବା ନିହାତି ଆବଶ୍ୟକ। ତା ସହିତ ଈଶ୍ୱର ଚେତନାଟା ବଢ଼ାଇବା ଦରକାର।
ତେଣୁ ଖାଦ୍ୟକୁ ନିୟନ୍ତ୍ରଣ କରିବା ଏବଂ ଆପଣଙ୍କର ଯେଉଁ ପ୍ରକାର ପରିବେଶ ରହୁଛି, ପରିବେଶ ଠାରୁ ଟିକେ ସତର୍କ ରହିବା, ଆମର ଆଚାର ବ୍ୟବହାର ବ୍ୟସନ ଯେଉଁ ପ୍ରକାର ରହୁଛି ତାକୁ ମଧ୍ୟ ନିୟନ୍ତ୍ରଣ କଲେ ଆମେ ଯାଇକି ଏଇ ଯେଉଁ ରୋଗ, ଏଇ ଯେଉଁ ସମସ୍ୟାରୁ ମଧ୍ୟ ଉଦ୍ଧାର ପାଇପାରିବା। କାରଣ ଏକୁ ଆପଣଙ୍କର ମେଡ଼ିକାଲ ସାଇନ୍ସ ଦ୍ୱାରା ହିଁ ମଧ୍ୟ ଆଜ୍ଞା କ୍ଲିୟରେବଲ୍ ହେଇଯିବ। କାରଣ ଏଇଟା ଆପଣଙ୍କର ଔଷଧୀୟ ଗୁଣ ଉପରେ ରହୁଛି। ତେଣୁ ଆପଣଙ୍କର ଔଷଧୀୟ ଗୁଣ ମେଡ଼ିକାଲ ସାଇନ୍ସ ଭିତରେ ମଧ୍ୟ ସେଇଟା କମ୍ପ୍ଲିଟ୍ ହେଇପାରିବ। ସେଇଟା ଆମ ମାଧ୍ୟମରେ ଯେତିକି ନ ହେବ, ସେଇଟା ମେଡ଼ିକାଲ ସାଇନ୍ସ ମାଧ୍ୟମରେ ସେତିକି ସମ୍ଭବପର ହେବ। ତେଣୁ ସାଧାରଣତଃ ବାସ୍ତୁ ଏବଂ ଯେଉଁ ରହିଲା ଜ୍ୟୋତିର୍ବିଦର ଯେଉଁ ପ୍ରଭାବ ରହିଲା, ଜ୍ୟୋତିଷଶାସ୍ତ୍ର ମାଧ୍ୟମରେ ଯେଉଁ ରୋଗ ରହିଲା, ସେଇଟା କେବଳ ଆମ ମାଧ୍ୟମରେ ଏଇଟା ସମାଧାନ ହେଇପାରୁଛି 100କୁ 100 ଗ୍ୟାରେଣ୍ଟିର ସହିତ। ତେଣୁ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ମୁଁ ଆପଣଙ୍କ ବାସ୍ତୁ, ଆପଣଙ୍କ ରୋଗର ଲକ୍ଷଣ ତ ପୂର୍ବ ଅଧ୍ୟାୟରେ ଦେଇଛି। ତାପରେ ମଧ୍ୟ ଆପଣଙ୍କର ବାସ୍ତୁ କେଉଁ କାରଣରୁ ସୃଷ୍ଟି ହୁଏ, ଏଇ ଯେଉଁ କାଳପୁରୁଷ କାଳସ୍ତ୍ରୀ ଯୋଗ ସୃଷ୍ଟି ହୁଏ, ସେ ଅଧ୍ୟାୟ ମଧ୍ୟ ଆପଣଙ୍କର ପାର୍ଟ 2ରେ ଦିଆଯାଇଛି। ପାର୍ଟ 3ରେ ଆପଣଙ୍କର ବାସ୍ତୁ ବିଷୟରେ ଆମେ ଜଣାଇଛନ୍ତି, ଯେଉଁ କାରଣଟି ଦେଇଛନ୍ତି। ତୃତୀୟ କାରଣଟି ଆପଣଙ୍କର ଦେଲି, ଯାହାକି ଆପଣଙ୍କର ପରିବେଶ। ତେଣୁ ପରିବେଶ କଣ୍ଟ୍ରୋଲ କରିବା ଦାୟିତ୍ୱ ଆପଣଙ୍କ ହାତରେ ରହୁଛି। ତେଣୁ ପରିବେଶ ସହିତ ଆପଣଙ୍କର ଏ ସମସ୍ୟାର ସମାଧାନ ପାଇଁ ସବୁବେଳେ ଚେଷ୍ଟା ଜାରି ରଖନ୍ତୁ ଏବଂ ଆମ ଭିଡ଼ିଓକୁ ନିୟମିତ ଦେଖନ୍ତୁ ଯେ କେମିତି ଲାଗୁଛି, ନିଶ୍ଚିତ ଭାବରେ ଆପଣ ଆମକୁ ଜଣାଇବେ। ଆଉ ଭିଡ଼ିଓ ଯଦି ଆପଣଙ୍କୁ ଖୁସି ଲାଗୁଥାଏ, ତାହେଲେ ଆପଣ ଆମ ଭିଡ଼ିଓକୁ ସବୁବେଳେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ବେଲ୍ ଆଇକନ୍କୁ ସବୁବେଳେ ଅନ୍ କରି ରଖନ୍ତୁ। ଯଦି କୌଣସି ସେଭଳି ସମସ୍ୟା ଥାଏ, ତାହେଲେ ଆପଣ ନିଶ୍ଚିତ ଭାବରେ ବ୍ୟକ୍ତିଗତ ସହ ଆପଣ ଯୋଗାଯୋଗ କରିବେ। ତାର ସମାଧାନ ଆମେ 190 ଦିନରୁ 180 ଦିନ ଭିତରେ ନିଶ୍ଚିତ ଭାବରେ ଆମେ ଚେଷ୍ଟା କରୁଛୁ ଆପଣଙ୍କୁ ସୁଫଳ ଦେବା ପାଇଁ। ଆପଣଙ୍କର ସ୍ବାସ୍ଥ୍ୟ, ଆପଣଙ୍କ ମାନସିକ, ଆପଣଙ୍କ ଜୀବନ ସୁରକ୍ଷା, ଏ ତିନୋଟି ମାଧ୍ୟମରେ ଆମର ଗବେଷଣା ଚାଲୁ ରଖିଛୁ, ଚାଲୁ ରଖିବୁ ମଧ୍ୟ। ଯଦି ସେଇଭଳି ସମସ୍ୟା କୌଣସି ପ୍ରତିବେଶୀ ବା କୌଣସି ସାଙ୍ଗସାଥି ପରିବାର ଭିତରେ ଥାଏ, ତାହେଲେ ନିଶ୍ଚିତ ଭାବରେ ଆପଣ ଆମକୁ ଜଣାଇବେ, ଯାହାକି ଗ୍ୟାରେଣ୍ଟିର ସହିତ ଆମେ ତାକୁ ଆପଣଙ୍କୁ ସୁଯୋଗ ସୁରକ୍ଷା ଦେବୁ। ଏହା ଆମର ଗ୍ୟାରେଣ୍ଟି ଏବଂ 100% ଗ୍ୟାରେଣ୍ଟି ରହୁଛି। ଦର୍ଶକ ବନ୍ଧୁ, ପୁଣି ଦେଖାହେବ ଆଗାମୀ ଅଧ୍ୟାୟ, ପୁଣି ଏକ ନୂତନ ବିଷୟବସ୍ତୁକୁ ନେଇ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।